God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ସ୍ତ୍ରୀ ଲୋକମାନେ ଏବଂ ଝିଅ ପିଲାମାନେ କାହିଁକି ଫୁଲେଇ ହୁଅନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଠାରେ ଦେଖିଥିବେ କେତେ ଗୁଡ଼ିଏ ଚାଲାକ ସ୍ତ୍ରୀ ଲୋକ ବା ଝିଅ ଲୋକ, ସେ ସବୁ ଜାଣିଥିବେ, ସବୁ ଶୁଣୁଥିବେ, ନିଜକୁ ମାନେ ବୋକାମି ଭାବିକି, ମାନେ ମୁଁ କିଛି ଜାଣିନି ଭାବିକି ଅନ୍ୟ ଆଗରେ ଫୁଲେଇ ହୁଅନ୍ତି। କିନ୍ତୁ ସେ ସବୁ ଜାଣୁଥିବେ, ବହୁତ ଚାଲାକ ସେ, କିନ୍ତୁ ଭାରି ବୁଦ୍ଧିମାନ। ଏଇଟା ଗୋଟେ ଆପଣ ଅନୁମାନ କରୁଥିବେ, ଅନ୍ୟ ଆଗରେ ଫୁଲେଇ ହେଇକି କଥାବାର୍ତ୍ତା କରୁଥିବେ ଯେ ମୁଁ ସତିକି କିଛି ଜାଣୁନି। ଆଉ ଗୋଟେ କଥା ଅନୁମାନ କରିଥିବେ, ବର୍ତ୍ତମାନ ଝିଅ ଶାଶୁଘରେ ଅଛି, ତା ବାପଘର ଲୋକ ବର୍ତ୍ତମାନ ଆସିଲେ ଝିଅକୁ ଦେଖିବାକୁ, ସିଏ ଚିକଣା ଚାକଣା ହେଇକି ଭଲ ସାର୍ଟଟେ ପିନ୍ଧିକି ବସିଥିବ। ମୋ ବାପା କି ଭାଇ କି ମୋ ବାପ ଘର ଆଡ଼ୁ ଯିଏ ହେଲେ ଆସୁଛନ୍ତି, ସେ ଭାବୁଥିବେ ଯେ ମନେ ମନେ ମୁଁ ତାକୁ ଏଇ ଜିନିଷ ଦେଖେଇବି, ସେ ଜିନିଷ ଦେଖେଇବି, ମୁଁ ଭଲରେ ଖାଉଛି, ଭଲରେ ପିନ୍ଧୁଛି, ଭଲରେ ଶୋଉଛି, ଅମୁକ ଜିନିଷ ଦେଖୁଛି। ଏଇ ଜିନିଷ ତାଙ୍କୁ ଦେଖେଇଲା ଭଳିଆ ହୁଏ, ଫୁଲେଇ ହୁଅନ୍ତି, ତାଙ୍କ ଗୋଡ଼ ତଳେ ଲାଗେନି ଉପହାର ଯେକୌଣସି ଲୋକ ଆସିଲେ। ଆଉ ଗୋଟେ କଥା ଅନୁମାନ କରିଥିବେ, ଦାମିକିଆ ଡ୍ରେସ୍ ଯଦି ପିନ୍ଧିଥିବ କିମ୍ବା ଦାମିକିଆ ଶାଢ଼ୀ ପିନ୍ଧିଥିବ, ସୁନା ପିନ୍ଧିଥିବେ ବେକରେ ଦାମିକିଆ, ସେ ଅନ୍ୟମାନେ ତାଙ୍କୁ ପ୍ରଶଂସା କରୁ ବା ପ୍ରଶଂସା କରନ୍ତୁ ବୋଲି ଭାବିକି ସେ ଫୁଲେଇ ହୁଅନ୍ତି। ଏଇଟା ଗୋଟେ କଥା ଆପଣ ଅନୁମାନ କରିଥିବେ। ଅନ୍ୟମାନେ ପ୍ରଶଂସା କଲେ ତା ମନ ଉତ୍ଫୁଲ୍ଲିତ ହୁଏ, ଆନନ୍ଦିତ ହୁଏ, ତେଣୁ ସେ ଫୁଲେଇ ହୁଏ। ଆଉ ମନେକର ଆପଣ ପଚାରନ୍ତି, ଏଇ ଜିନିଷଟା କେଉଁଠୁ ଆଣିଲୁ, ଏଇ ସାର୍ଟଟା କେଉଁଠୁ ଆଣିଲୁ, ଭଲ ହେଇଛି, ତା ମନେ ମନେ ସେ ଦିଲଖୁସି ହେଇଯାଏ, ଯାହାଫଳରେ ସେ ଫୁଲେଇ ହୁଏ। ଆଜିକାଲି ସ୍ତ୍ରୀ ଆଉ ଝିଅମାନେ ଦେଖିଥିବେ, ଅନୁମାନ କରିଥିବେ। ଆଉ ଗୋଟେ କଥା, ଝିଅମାନେ ଆଉ ସ୍ତ୍ରୀ ଲୋକମାନଙ୍କୁ ଯଦି ଟିକେ କହିବ ଭାରି ସୁନ୍ଦର ତୁମେ, ବହୁତ ସୁନ୍ଦର, ଆପଣଙ୍କ ଭଳିଆ ସୁନ୍ଦର ପିଲା ମିଳିବେନି, ଏଇ ପ୍ରକାର କହିଲା ମାନେ ପ୍ରଶଂସା କଲେ ସେ ମନେ ମନେ ନିଜକୁ ପାଞ୍ଚ ଥର ଲେଖା ଭାବିକି ମନ ଭିତରେ, ଯାହା ହଉ ଅନ୍ୟ ଜଣେ ପ୍ରଶଂସା କରୁଛି, ସେ ସେଇ ଲୋକ ଆଗରେ ଫୁଲେଇ ହୁଏ, ମୁଁ ଭାରି ସୁନ୍ଦର, ମୁଁ ମୋର କଲର୍ ଏଇଆ, ମୋତେ ପ୍ରଶଂସା କରୁଛନ୍ତି, ସୁନ୍ଦର ବୋଲି କହୁଛନ୍ତି, ମନେ ମନେ ଖୁସି ହୋଇ ଫୁଲେଇ ହୁଏ। ସ୍ୱାମୀ ଯଦି ଅତ୍ୟଧିକ ଧନୀ ହେଇଥିବ କିମ୍ବା ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ, ବଡ଼ ଅଫିସର ହେଇଥିବ, ଦେଖିବେ ସେ ସ୍ତ୍ରୀ ଲୋକମାନେ ତାଙ୍କର ଝିଅ ପୁଅମାନେ ଭାରି ଫୁଲେଇ ହୁଅନ୍ତି, ମୋ ବାପା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ବଡ଼ ଚାକିରି କରିଛନ୍ତି, ଅଫିସର ହେଇଛନ୍ତି। ସ୍ତ୍ରୀ, ତାଙ୍କ ସ୍ତ୍ରୀ ମଧ୍ୟ ସେଇଆ, ମୋ ସ୍ୱାମୀ ବଡ଼ ଚାକିରି କରିଛି, ମୁଁ ଧନୀମାନ, ଧନ ମୋର ପ୍ରବଳ, ମୋର ପଇସା ପତ୍ର ଅଭାବ ନାହିଁ, ମୁଁ କାରରେ ବସି ଯାଉଛି, ମାନେ ମୋତେ ଲୋକ ପ୍ରଶଂସା କରନ୍ତୁ ବା ଅନାନ୍ତୁ, ଏକଥା ଭାବିକି ସେ ମନେ ମନେ ଭାରି ସୁନ୍ଦର ଭାବେ ନିଜକୁ, ମାନେ ଅନ୍ୟମାନେ ମୋତେ ପ୍ରଶଂସା କରନ୍ତୁ ମୁଁ ଧନୀ ବୋଲି, ତେଣୁ ଫୁଲେଇ ହୁଅନ୍ତି ଅନ୍ୟ ଆଗରେ ଏକଥା ଭାବିକି। କୌଣସି ସ୍ତ୍ରୀ ଲୋକ କିମ୍ବା ଝିଅଟିଏ ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବ, ସେ ମନେ ମନେ ଫୁଲେଇ ହୁଏ, ଏଇଟା ଆପଣ ଅନୁମାନ କରିଥିବେ। କାରରେ ଯାଉଥିବ ବା ବାଇକ୍ରେ ଯାଉଥିବ, ନିଜେ ଚଲେଇକି ମୁଁ ଚାକିରି କରିବାକୁ ଯାଉଛି, ତାଙ୍କୁ କିଏ ଯଦି ପ୍ରଶଂସା କରିକି କହିଲା, ସେ ମନେ ମନେ ଭାରି ଫୁଲେଇ ହୁଅନ୍ତି, ଆପଣ ଅନୁମାନ କରିଥିବେ। ଝିଅମାନଙ୍କୁ ଯେତେ ଗେଲ ଆଉ ସ୍ନେହ କରିବ, ସେ ସେତେ ଫୁଲେଇ ହୁଅନ୍ତି, ଏଇଟା ଆପଣ ଅନୁମାନ କରିଥିବେ। ଝିଅମାନେ କ'ଣ କରନ୍ତି, ନିଜ ବୟଫ୍ରେଣ୍ଡ କିମ୍ବା ଲଭର୍ସ ଯଦି କୌଣସି ଟିକେ ଟେକାଟେକି କରିକି କହିଦେଲା, ତୁମ ଗୋଡ଼ ସୁନ୍ଦର, ତୁମ ଆଖି ସୁନ୍ଦର, ତୁମ ମନ ସୁନ୍ଦର, ତୁମ ଦେହ ସୁନ୍ଦର, ତୁମ ମୁଖ ସୁନ୍ଦର, ତୁମ ଆଖି ସୁନ୍ଦର, ଏଇ ଜିନିଷ ଗୁଡ଼ା ଯଦି ଟିକେ କହିଲା ପ୍ରଶଂସା କରିକି, ସେ ବାବୁ କ'ଣ କରିବେ, ପୁରା ଫୁଲିଯିବେ, ଫୁଲେଇ ହେବେ ଯେଉଁ କଥାରେ ଅଛି, ଭାରି ଖୁସିରେ, ଯାହା ହଉ ମୋ ବୟଫ୍ରେଣ୍ଡ ମୋତେ ପ୍ରଶଂସା କରୁଛି ସୁନ୍ଦରତା ବୋଲି, ମୁଁ ଭାରି ସୁନ୍ଦର ବୋଲି। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ଧନ୍ୟବାଦ।